ପ୍ରିୟ ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ସାଇ ଶ୍ରଦ୍ଧା ଆଷ୍ଟ୍ରୋଲୋଜିର ନୂତନ ଅଧ୍ୟାୟକୁ ମୁଁ ଜ୍ୟୋତିର୍ବିଦ ପଣ୍ଡିତ ଅଜିତ କୁମାର ଦାସ ବୋଲୁନା ସ୍ୱାଗତ ଜଣାଉଛି। ଦର୍ଶକ ବନ୍ଧୁ, ଆଜିର କାର୍ଯ୍ୟକ୍ରମରେ ଆମେ ଆଲୋଚନା କରିବା ଏକ ସୁନ୍ଦର ବିଷୟବସ୍ତୁ। ସେ ବିଷୟବସ୍ତୁର ନାମ ହେଉଛି କ'ଣ ନା 2024 ମସିହା ଫେବୃଆରୀ ମାସର ମାସିକ ରାଶିଫଳ ଅନୁଯାୟୀ ଧନୁ, ମକର, କୁମ୍ଭ, ମୀନ କ'ଣ କହୁଛି ଆପଣଙ୍କ ଗ୍ରହ ନକ୍ଷତ୍ର, ଆପଣଙ୍କର ଯେଉଁ ଅଶୁଭ ଅଛି ତାକୁ କେମିତି କରିବେ ଶୁଭତ୍ୱ, କ'ଣ କରିବେ ପ୍ରତିକାର, ଆସନ୍ତୁ ଜାଣିବା। ଦର୍ଶକ ବନ୍ଧୁ, ଆମେ ତ କାର୍ଯ୍ୟକ୍ରମ ନିଶ୍ଚିତ ପ୍ରକାର ଆରମ୍ଭ କରିବା। କାର୍ଯ୍ୟକ୍ରମ ଆରମ୍ଭ କରିବା ପୂର୍ବରୁ ଯେଉଁମାନେ ଆମ ଭିଡ଼ିଓକୁ ଦେଖୁଛନ୍ତି, ଭିଡ଼ିଓ ଭଲ ଲାଗିଲା ତାହେଲେ ଲାଇକ୍ଟିଏ କରିବେ ଏବଂ ଅନ୍ୟମାନଙ୍କ ନଲେଜ ପାଇଁ ଆମ ଭିଡ଼ିଓକୁ ସେୟାର କରିବେ। ଯଦି ଆପଣମାନେ ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରି ସାଇଡ଼୍ରେ ଆସୁଥିବା ବେଲ୍ ଆଇକନ୍କୁ ଦବାଇ ଦେବେ, କାରଣ ଏଇଭଳି ଜ୍ୟୋତିଷ ଭିତ୍ତିକ, ବାସ୍ତୁ ଭିତ୍ତିକ ଏବଂ ଆଧ୍ୟାତ୍ମିକ ଭିଡ଼ିଓ ଯେତେବେଳେ ଆମେ ଆମ ଚ୍ୟାନେଲ ଅପଲୋଡ଼ କରିବୁ, ଦର୍ଶକ ବନ୍ଧୁ ସର୍ବପ୍ରଥମେ ଆପଣ ଦେଖିପାରିବେ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଆମେ ସମ୍ପୂର୍ଣ୍ଣ ରୂପେ କାର୍ଯ୍ୟକ୍ରମ ଆରମ୍ଭ କରିବା। ଦର୍ଶକ ବନ୍ଧୁ, ଧନୁରାଶି ମାସିକ ରାଶିଫଳ 2024 ଅନୁଯାୟୀ ଏହି ମାସ ଧନୁରାଶିର ଲୋକଙ୍କ ପାଇଁ ଅତ୍ୟନ୍ତ ଅନୁକୂଳ ହେବାକୁ ଯାଉଛି। ଆପଣଙ୍କର ସାହସ ବୃଦ୍ଧି ପାଇବ, ଆପଣ ଆତ୍ମବିଶ୍ୱାସରେ ପରିପୂର୍ଣ୍ଣ ହେବେ, ଯେଉଁଥିପାଇଁ ଆପଣ ନିଜର ଚ୍ୟାଲେଞ୍ଜକୁ ଦୂର କରିବାରେ ସକ୍ଷମ ହେବେ। କର୍ମକ୍ଷେତ୍ରରେ କିଛି ଅସୁବିଧା ହେବ ଏବଂ ପାରିବାରିକ ଜୀବନରେ ଏକାକିତ ଆପଣଙ୍କ ଧ୍ୟାନ ଆକର୍ଷଣ କରିବ, କିନ୍ତୁ ଆପଣଙ୍କର ଚତୁରତା ବୃଦ୍ଧି ଏବଂ କଠିନ ପରିଶ୍ରମ ସାହାଯ୍ୟରେ ସେହି ସମସ୍ତ ଅସୁବିଧାକୁ ଦୂର କରିବାରେ ସମର୍ଥ ଆପଣ ହେବେ। ଦର୍ଶକ ବନ୍ଧୁ, ଏହା ଛାତ୍ରମାନଙ୍କ ପାଇଁ ଏକ ଅନୁକୂଳ ସମୟ ହେବ। ଯେଉଁମାନେ କାମ କରୁଛନ୍ତି ସେମାନଙ୍କୁ କିଛି ଚାପର ସମ୍ମୁଖୀନ ହେବାକୁ ପଡ଼ିବ। ଆପଣ ବା ଆପଣଙ୍କୁ ନିଜ ଉପରେ ଆତ୍ମବିଶ୍ୱାସ ରଖି ସମସ୍ତ କାର୍ଯ୍ୟ କରିବାକୁ ପଡ଼ିବ, ଯାହାଦ୍ୱାରା ଆପଣ ଦେଖିବେ ଯେ ଏହି ମାସ ଆପଣଙ୍କୁ ସଫଳତା ପାହାଚ ଚଢ଼ିବାର ସାହାଯ୍ୟ କରିବ। ଦର୍ଶକ ବନ୍ଧୁ, ଧନୁରାଶି ବ୍ୟକ୍ତିଙ୍କ ପାଇଁ କିଛି କିଛି ଅଶୁଭତ୍ୱ ଅଛି। ଆପଣ ତାକୁ କେମିତି ଶୁଭତ୍ୱ କରିବେ ନା ପ୍ରତିକାର କରିବା ଦ୍ୱାରା। ତାହେଲେ ଆପଣ ପ୍ରତିକାର ଦର୍ଶକ ବନ୍ଧୁ କ'ଣ କରିବେ ନା ପ୍ରତିକାର ଆପଣଙ୍କ ପାଇଁ ରହୁଛି, ଆପଣଙ୍କୁ ବୃହସ୍ପତିବାର ଦିନ ବ୍ରତ ରଖିବା ଉଚିତ। ଦର୍ଶକ ବନ୍ଧୁ, ଦେଖିବେ 2024 ମସିହା ଫେବୃଆରୀ ମାସ ଆପଣଙ୍କ ପାଇଁ ବହୁତ ଭଲରେ କଟିବ। ଦର୍ଶକ ବନ୍ଧୁ, ସେଇଭଳି ସ୍ଥିତିରେ 2024 ମସିହା ଫେବୃଆରୀ ମାସ ମକର ରାଶି ପାଇଁ କ'ଣ ରହିବ ଫଳାଫଳ, ଆସନ୍ତୁ ଜାଣିବା। ନା ମକର ରାଶି ମାସିକ ରାଶିଫଳ 2024 ପୂର୍ବାନୁମାନ କରିଛି ଯେ ମକର ରାଶିର ଜନ୍ମ ହୋଇଥିବା ଲୋକଙ୍କ ପାଇଁ ଫେବୃଆରୀ ମାସ ଭଲ ହେବାର ସମ୍ଭାବନା ଅଛି। ଆପଣଙ୍କର ଶାରୀରିକ ସ୍ୱାସ୍ଥ୍ୟରେ ଆରାମ ପାଇବେ ଏବଂ ଚାଲୁଥିବା ସ୍ୱାସ୍ଥ୍ୟ ସମସ୍ୟାରୁ ମୁକ୍ତି ପାଇବେ। ଆପଣ କିଛି ନୂଆ ରିସ୍କ ନେଇ ବ୍ୟବସାୟରେ ଅଗ୍ରଗତି କରିବାର ଚେଷ୍ଟା କରିବେ। ଖର୍ଚ୍ଚରେ ବୃଦ୍ଧି ଘଟିବ, ଆୟ ଭଲ ହେବ। ଦର୍ଶକ ବନ୍ଧୁ, ପ୍ରେମ ସମ୍ପର୍କ କଥା ଯଦି ଆମେ କହିବା, ପ୍ରେମ ସମ୍ପର୍କ ପାଇଁ ଏହା ଏକ ରୋମାଣ୍ଟିକ ମାସ ଏବଂ ବ୍ୟକ୍ତିଗତ ସମ୍ପର୍କରେ ଏକ ଭଲ ସମୟ ଆସିବ। ପାରିବାରିକ ଜୀବନକୁ ମଧ୍ୟ ସମୟ ଦେବେ କିମ୍ବା ଲମ୍ବା ଯାତ୍ରା ମଧ୍ୟ କରିପାରନ୍ତି। ଆପଣ ସାଙ୍ଗମାନଙ୍କ ସହିତ ଏକ ଭଲ ସମୟ ବିତାଇବେ ଏବଂ ଏହି ମାସରେ ଜୀବନରେ ସୁଖ ଅନୁଭବ କରିବେ। ମାସିକ ରାଶିଫଳ 2024 ପୂର୍ବାନୁମାନ କରିଛି ଯେ ସ୍ୱାସ୍ଥ୍ୟ ଦୃଷ୍ଟିରୁ ଏହି ମାସ ଆରମ୍ଭରେ କିଛି ମାତ୍ରାରେ ଦୁର୍ବଳ ହେବ, କାରଣ ଦ୍ୱାଦଶ ଘରେ ଅବସ୍ଥିତ ଶୁକ୍ର ଏବଂ ମଙ୍ଗଳ ଆପଣଙ୍କର ଦୈନନ୍ଦିନ କାର୍ଯ୍ୟକୁ ନଷ୍ଟ କରିପାରେ, ଯାହା ଆପଣ ସ୍ୱାସ୍ଥ୍ୟ ଉପରେ ପ୍ରତିକୂଳ ପ୍ରଭାବ ପକାଇପାରେ। କିନ୍ତୁ ଏହାପରେ ଉଭୟ ଆପଣଙ୍କ ପ୍ରଥମ ଘରକୁ ଆସିବେ, ଯେଉଁଠାରେ ସୂର୍ଯ୍ୟ ଏବଂ ବୁଧ ମଧ୍ୟ ଉପସ୍ଥିତ ରହିବେ। ତେଣୁ ଆପଣଙ୍କୁ ଆପଣଙ୍କ କ୍ରୋଧକୁ ନିୟନ୍ତ୍ରଣ କରିବାକୁ ପଡ଼ିବ, କାରଣ କ୍ରୋଧର ଅତ୍ୟାଧିକତା ଆପଣଙ୍କୁ ପେଟ ଏବଂ ରକ୍ତ ସମ୍ବନ୍ଧୀୟ ସମସ୍ୟାରେ ଅସୁବିଧାରେ ପକାଇପାରେ। ଆପଣଙ୍କୁ ଜ୍ୱର, ମୁଣ୍ଡବିନ୍ଧା ସମସ୍ୟାର ମଧ୍ୟ ସାମ୍ନା କରିବାକୁ ପଡ଼ିପାରେ। ଦର୍ଶକ ବନ୍ଧୁ, ଯେଉଁ ମକର ରାଶି ବ୍ୟକ୍ତିମାନଙ୍କ ପାଇଁ ଅଶୁଭ ଅଛି, ଆପଣ ତାକୁ ଶୁଭତ୍ୱ କେମିତି କରିବେ ନା ପ୍ରତିକାର କରିବା ଦ୍ୱାରା। ତାହେଲେ ପ୍ରତିକାର ଆପଣ କେମିତି କରିବେ ନା ଆପଣଙ୍କୁ ଉତ୍ତମ ଗୁଣର ଓପାଲ ରତ୍ନ ଚାନ୍ଦିର ମୁଦିରେ ଅନାମିକା ଆଙ୍ଗୁଳିରେ ଶୁକ୍ଳ ପକ୍ଷ ବେଳେ ଶୁକ୍ରବାର ଦିନ ଧାରଣ କରିବା ଉଚିତ। ଦର୍ଶକ ବନ୍ଧୁ, ଦେଖିବେ ଆପଣଙ୍କ ପାଇଁ 2024 ମସିହା ଫେବୃଆରୀ ମାସ ବହୁତ ଭଲରେ କଟିବ। ଦର୍ଶକ ବନ୍ଧୁ, ସେଇଭଳି 2024 ମସିହା ଫେବୃଆରୀ ମାସ କୁମ୍ଭ ରାଶିର ସ୍ଥିତି କିପରି ରହିବ ନା କୁମ୍ଭ ରାଶି ମାସିକ ରାଶିଫଳ 2024 ଅନୁଯାୟୀ ଫେବୃଆରୀ ମାସ କୁମ୍ଭ ରାଶି ଅଧୀନରେ ଜନ୍ମ ହୋଇଥିବା ଲୋକଙ୍କ ପାଇଁ ମିଶ୍ରିତ ଫଳାଫଳ ଆଣିବାକୁ ଯାଉଛି। ସବୁଠାରୁ ଭଲ କଥା ହେଉଛି ଆପଣଙ୍କର ରାଶିର ପ୍ରଭୁ ଶନି ମହାରାଜ ଆପଣଙ୍କ ରାଶିରେ ପୁରା ମାସ ରହିବେ। ଆପଣ ନିଜର ଜୀବନରେ ଅନୁଶାସନ ଗୁରୁତ୍ୱ ଦେବେ ଏବଂ ଭଲ ଦୈନନ୍ଦିନ କାର୍ଯ୍ୟ ସହିତ ନିଜର ସମସ୍ତ କାର୍ଯ୍ୟ ଠିକ୍ ସମୟରେ ସମାପ୍ତ କରିବାକୁ ଚେଷ୍ଟା କରିବେ। ଏହା ବ୍ୟକ୍ତିଗତ ଏବଂ ବୃତ୍ତିଗତ ଜୀବନକୁ ସନ୍ତୁଳିତ ରଖିବ। ଏହି ମାସରେ ଧାର୍ମିକ ଭ୍ରମଣର ସମ୍ଭାବନା ରହିବ। ଧାର୍ମିକ କାର୍ଯ୍ୟକଳାପର ଚିନ୍ତାଧାରା ମନକୁ ଆସିବ। ସ୍ୱାସ୍ଥ୍ୟ ପ୍ରତି କିଛି ଯତ୍ନ ନେବା ଆବଶ୍ୟକ। ପରିବାର ସଦସ୍ୟଙ୍କ ଠାରୁ ସମର୍ଥନ ପାଇବେ। ଆୟ ବୃଦ୍ଧି ସହିତ ଖର୍ଚ୍ଚରେ ମଧ୍ୟ ବୃଦ୍ଧି ଘଟିବ। କ୍ୟାରିୟର ପାଇଁ ସମୟ ଭଲ ହେବ। ଆପଣଙ୍କ ପ୍ରକୃତିର ଉନ୍ନତି କରିବାକୁ ଚେଷ୍ଟା କରିବେ ଏବଂ ଏହା କ୍ରୋଧକୁ ନିୟନ୍ତ୍ରଣ କରିବାରେ ସାହାଯ୍ୟ କରିବେ। ଦର୍ଶକ ବନ୍ଧୁ, କୁମ୍ଭ ରାଶି ବ୍ୟକ୍ତିବିଶେଷମାନଙ୍କ ପାଇଁ ଫେବୃଆରୀ ମାସରେ କିଛି କିଛି ଅଶୁଭତ୍ୱ ଅଛି। ଆପଣ ତାକୁ ଶୁଭତ୍ୱ କେମିତି କରିବେ ନା ପ୍ରତିକାର କରିବା ଦ୍ୱାରା। ତାହେଲେ ଆପଣ ପ୍ରତିକାର କ'ଣ କରିବେ ନା ମଙ୍ଗଳବାର ଦିନ ରକ୍ତଦାନ କରିବା ଆପଣଙ୍କ ପାଇଁ ହିତକାରୀ ହେବ। ଦର୍ଶକ ବନ୍ଧୁ, ସେଇଭଳି ସ୍ଥିତିରେ ରାଶିଚକ୍ରର ଶେଷ ରାଶି ବା ମୀନ ରାଶିର ସ୍ଥିତି 2024 ମସିହା ଫେବୃଆରୀ ମାସ ପାଇଁ କ'ଣ ରହିବ ଆସନ୍ତୁ ଜାଣିବା। ମୀନ ରାଶି ମାସିକ ରାଶିଫଳ 2024 ଅନୁଯାୟୀ ଏହି ମାସ ମୀନ ରାଶି ଲୋକଙ୍କ ପାଇଁ ମଧ୍ୟମ ଧରଣ ହେବାକୁ ଯାଉଛି। ତଥାପି ଏହି ମାସରେ ଭଲ ଆୟ ହେତୁ ଆପଣଙ୍କର ଆର୍ଥିକ ସ୍ଥିତିରେ ଉନ୍ନତି ହେବ ଏବଂ ଆପଣ ଆରାମ ଅନୁଭବ କରିବେ। ଏହି ମାସ କ୍ୟାରିୟର କ୍ଷେତ୍ରରେ ମଧ୍ୟ ଭଲ ଫଳାଫଳ ଦେବ। ପାରିବାରିକ ଜୀବନରେ ଉତ୍ଥାନ ପତନ ଘଟିବ। ଦର୍ଶକ ବନ୍ଧୁ, ଘର କେତେକ ଧାର୍ମିକ କାର୍ଯ୍ୟ ସମାପ୍ତ ହୋଇପାରେ। ବୈବାହିକ ଜୀବନରେ ଟେନସନ୍ ବଢ଼ିପାରେ। ଯେତେବେଳେ ପ୍ରେମ ସମ୍ପର୍କରେ ଉତ୍ଥାନ ପତନ ସତ୍ତ୍ୱେ ପ୍ରେମର ଉପସ୍ଥିତି ରହିବ, ଛାତ୍ରମାନଙ୍କୁ ଚ୍ୟାଲେଞ୍ଜର ସାମ୍ନା କରିବାକୁ ପଡ଼ିବ ଏବଂ ଆଗକୁ ବଢ଼ିବାକୁ ଚେଷ୍ଟା କରିବାକୁ ପଡ଼ିବ। ଆପଣ ବିଦେଶ ଯିବାର ସଫଳତା ପାଇପାରିବେ। କ୍ୟାରିୟର ଦୃଷ୍ଟିରୁ ଏହି ମାସ ଭଲ ହେବ ବୋଲି ଆଶା କରାଯାଉଛି। ମାସ ଆରମ୍ଭରେ ମଙ୍ଗଳ ଏବଂ ଶୁକ୍ର ଆପଣଙ୍କ ଦଶମ ଘରେ ରହିବେ, ଯେଉଁଥିପାଇଁ ଆପଣ ନିଜ କ୍ୟାରିୟରରେ ପାରଦର୍ଶୀ ହେବେ। ଆମେ ଛାତ୍ରଛାତ୍ରୀମାନଙ୍କ ବିଷୟରେ ଆଲୋଚନା ଯଦି କରିବା, ମାସ ଆରମ୍ଭରେ ଭଲ ହେବ। ମାସିକ ରାଶିଫଳ 2024 ପୂର୍ବାନୁମାନ କରିଛି ଯେ ଏହି ଯଦି ଆମେ ଦେଖିବା ଏହି ମାସଟି ପାରିବାରିକ ଜୀବନରେ ଯଦି ଆମେ ଦେଖିବା ମଧ୍ୟମ ହେବାକୁ ଯାଉଛି। ଦେବଗୁରୁ ବୃହସ୍ପତି ମାସକ ମଧ୍ୟରେ ଦ୍ୱିତୀୟ ଘରେ ରହିବେ, ଯେଉଁଥିପାଇଁ ପରିବାର ସଦସ୍ୟଙ୍କ ମଧ୍ୟରେ ପ୍ରେମ ଭାବନା ରହିବ। ମାସିକ ରାଶିଫଳ 2024 ସୂଚାଉଛି ଯେ ସ୍ୱାସ୍ଥ୍ୟ ଦୃଷ୍ଟିରୁ ମୀନ ରାଶି ବ୍ୟକ୍ତି ବିଶେଷମାନେ ସ୍ୱାସ୍ଥ୍ୟ ଦୃଷ୍ଟିରୁ ଏହି ମାସ ମଧ୍ୟମ ଧରଣର ହେବାର ସମ୍ଭାବନା ଅଛି। ମାସ ଆରମ୍ଭରୁ ଶନି ମହାରାଜ ଆପଣଙ୍କ ଦ୍ୱାଦଶ ଘରେ ରହିବେ, ଯାହା ଆପଣଙ୍କ ସ୍ୱାସ୍ଥ୍ୟ ଉପରେ ପ୍ରଭାବ ପକାଇବ। ଦର୍ଶକ ବନ୍ଧୁ, ଇଏ ତ ଥିଲା 12 ଗୋଟି ରାଶିର ଫେବୃଆରୀ ମାସର ଫଳାଫଳ 2024 ମସିହାର। ଯେଉଁ ମୀନ ରାଶିର କିଛି କିଛି ଅଶୁଭତ୍ୱ ଅଛି, ଆପଣ କେମିତି ଶୁଭତ୍ୱ କରିବେ ନା ପ୍ରତିକାର କରିବା ଦ୍ୱାରା। ତାହେଲେ ଆପଣ ପ୍ରତିକାର କ'ଣ କରିବେ ନା ପ୍ରତିଦିନ ହନୁମାନଙ୍କୁ ପୂଜା କରିବା ଆପଣଙ୍କୁ ମାନସିକ ଶାନ୍ତି ଓ ସ୍ୱାସ୍ଥ୍ୟ ଲାଭ ପ୍ରଦାନ କରିବ। ଦର୍ଶକ ବନ୍ଧୁ, ଏ ତ ଥିଲା ଛୋଟିଆ କାର୍ଯ୍ୟକ୍ରମଟିଏ। ପୁଣି ଏକ ନୂତନ କାର୍ଯ୍ୟକ୍ରମରେ ମୁଁ ଆପଣଙ୍କ ସହିତ ଭେଟ ହେବି। ସେଥି ପର୍ଯ୍ୟନ୍ତ ଦର୍ଶକ ବନ୍ଧୁ ମୋତେ ବିଦାୟ ଦିଅନ୍ତୁ, ମୁଁ ରହୁଛି। ନମସ୍କାର। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଶ୍ରୀରାମ, ଜୟ ଗୁରୁଦେବ।